ପଦମ୍ ଫୁଟ୍ବା ଏଥର ଆଉ 2024 କେ।
କ'ଣ ପାଇଁ ପଦ୍ମ ଫୁଟେଇବେ?
ମୋର୍ ପ୍ରିୟ।
କ'ଣ ଆପଣଙ୍କ ବିଜେପିଠୁ ଆପଣ ସୁବିଧା ପାଉଛନ୍ତି?
ସବୁ ବୋଲେ ସୁବିଧା ପାଉ ନା ପାଉ, ଗୋଟେ ଅଲଗା ଗୋଟେ ମୋଦିକେ ବୋଲେ ଯେନ୍ତା ସବେ ପସନ୍ଦ କରସନ୍, ହେନ୍ତା ବିଜେପି କେ ଆନମା 2024 କେ, ପଦମ୍ ଫୁଟବା ଏଥର।
ଇଲେକ୍ସନ ଆପଣ କାହାକୁ ଭୋଟ ଦେବେ?
ଆମରଟା ବିଜେପି ଚଲୁଛି।
କ'ଣ ପାଇଁ ବିଜେପି ଆପଣ ବାଛିଲେ?
ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟଟା ଏତେ ବର୍ଷ ବିଜେଡ଼ି ରହିଲା, ଇଏ ହଁ ବିଜୁ ଜନତା ଦଳ କ'ଣ କଲା ସମ୍ବଲପୁର ପାଇଁ? କିଛି କଲାନି। ହେ ରୋଡ଼ ରାସ୍ତା ଏମିତି ପଡ଼ୁଛି, ଆମେ ହେମିତି ଯାଉଛୁ, ହେମିତି କରୁଛୁ। ସେ ବିଜେପି ଆସିଲେ କ'ଣ କରିବା ଦେଖିବା।
ଗତ ଥର ନିର୍ବାଚନରେ ଆପଣ କାହାକୁ ଭୋଟ ଦେଇଥିଲେ?
ହେଇ ବିଜେପି।
କ'ଣ ସବୁ ଡେଭଲପମେଣ୍ଟ କାମ ହେଇଛି?
ଗତ ବର୍ଷ ତ କିଛି ହେଇନି, ଏ ବର୍ଷ ଦେଖିବା।
ଭୋଟ ତ ଆମେ ମୋଦିକୁ ଦେମୁ।
କ'ଣ ପାଇଁ ମୋଦିକି ଦେବେ?
କ'ଣ ପାଇଁ ବୋଲେ ଆଉ ସବୁ ତ ଦେଖୁଛ, ଆଉ ଯାଇ ମନକେ ଲାଗଲା ତେଣୁ ମୋଦିକେ ଏସିରୁ ମୋଦି ହାଲ୍ଲା ହେଉଛି ସବୁଆଡ଼େ ଆଉ।
ଆପଣଙ୍କର ଏଠି କ'ଣ ସବୁ ଡେଭଲପମେଣ୍ଟ ଉନ୍ନୟନମୂଳକ କାମ ହେଉଛି?
ସବୁ କାମ ତ ହେଉଛି।
ଏଠି ଏମଏଲଏ ଆପଣ କାହାକୁ ଭୋଟ ଦେବେ?
ଏମଏଲଏରେ ତ ସେ ନୁହେଁ হয় ସିଲେକ୍ସନ୍ ଦେଖିକିରି ଦେବା, କ୍ୟାଣ୍ଡିଡେଟ୍ ଦେଖିକିରି।
24 ଇଲେକ୍ସନ ଭୋଟ ଆଉ କମ୍ ଦିନ, ଏଥର ଆପଣ କାହାକୁ ଭୋଟ ଦେବେ?
ମୋଦିକୁ ଦେମା।
କ'ଣ ପାଇଁ ମୋଦିକି ଦେବେ ଭୋଟ?
ସବୁ ସୁବିଧା କରିଦେଇଛନ୍।
କ'ଣ ସବୁ ସୁବିଧା କରିଛନ୍ତି?
ରାସ୍ତାଘାଟ ସବୁ।
ଆଉ କ'ଣ ସବୁ ସୁବିଧା କଲେ ଆପଣମାନଙ୍କ ପାଇଁ ଆହୁରି ଭଲ ହେବ?
ଚାଉଲ ଦେଲେ, ଭତ୍ତା ଦେଲେ, ସବୁ ତ ଦେଲେ।
କାହାକୁ ଭୋଟ ଦଉଛନ୍ତି ଏଥର?
ବିଜେପି।
କ'ଣ ପାଇଁ ବିଜେପିକୁ ବାଛିଲେ ଆପଣ?
ବିଜେପି ଠିକ୍ ଆଉ ସବୁ ଆଉ ଦେଶ ଆଗକେ ବଢ଼ୁ ଆଉ ସମସ୍ତଙ୍କ କାମ ଠିକ୍ ହଉ।
ଆପଣଙ୍କର ଏଠି କ'ଣ ସବୁ ଡେଭଲପମେଣ୍ଟ କାମ ଚାଲିଛି ଆପଣଙ୍କ ଅଞ୍ଚଳରେ, ଗାଁରେ?
ଗାଁରେ ତ ସିନେଆ ସବୁ ଠିକ୍ ଅଛି, ପାନି ସୁବିଧା ଅଛି, ଘରେ ଘରେ ଲାଟ୍ରିନ୍ ଅଛି, ଆଉ ସବୁ ଅଛି ସୁବିଧା।